ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JND Gems and Jewellery.
Vote ଦେଉଛି ବ୍ରଜରାଜନଗର। ଦିନ 3ଟା ସୁଦ୍ଧା 57% ମତଦାନ। 279ଟି କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି ଭୋଟ ଗ୍ରହଣ। 30ଟି ମଡେଲ ପୋଲିଂ ସହିତ 5ଟି ପିଙ୍କ ବୁଥର ବ୍ୟବସ୍ଥା। ମତାଧିକାର ସାବ୍ୟସ୍ତ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ନୋମିନେସନ ଦାଖଲ କଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ସମର୍ଥକ, ବିଧାୟକ, ମନ୍ତ୍ରୀଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। ମୌସୁମୀ ଜନିତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ହେଲେ ଜୁନ୍ ପରେ ସ୍ୱାଭାବିକଠାରୁ ହେବ କମ୍ ବର୍ଷା। କେରଳ, ଆସାମ, ମେଘାଳୟରେ କରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେନ୍ଦ୍ରରେ ବିଜେପି ସରକାରର 8 ବର୍ଷ ପୂର୍ତ୍ତି। ସିମଲାରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମ୍ମିଳନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ସମ୍ମାନ ନିଧି। 10 କୋଟି ଚାଷୀ। ବର୍ତ୍ତମାନ ସରକାର ମାଲିକ ନୁହେଁ, ସେବକ ଅଟେ। ସେପଟେ କଟକ ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ବିରୁଦ୍ଧରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଆଇଏସ୍ଆଇ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ସହାୟତା କରୁଛନ୍ତି ପଞ୍ଜାବୀ ଗ୍ୟାଙ୍ଗଷ୍ଟର। ଗ୍ରେନେଡ୍ ବଦଳରେ ହେଉଛି ପିସ୍ତଲ ଓ ଡ୍ରଗ୍ସ ଡିଲ୍। ସେପଟେ ଗାୟକ ସିଦ୍ଧୁ ମୁସେୱାଲାଙ୍କର ଶେଷକୃତ୍ୟ ସମ୍ପନ୍ନ। ଶତାଧିକ ଫ୍ୟାନ୍ସ ଦେଲେ ଅନ୍ତିମ ବିଦାୟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।